ଫାଙ୍କା ଅଛି, ଟିକେ ଢାଳିଦବା ଏଇଠି। ତ ନାହାନ୍ତି। ମରିଗଲା ମଣିଷ। ପ୍ଲିଜ ଟିକେ ଯାଅ, ପ୍ଲିଜ ପ୍ଲିଜ ଯାଅ ଯାଅ।
ଫୋନ ଯାଉଛି। ମନ୍ଦିରରୁ ଏତେ ଜଲ୍ଦି ପଳେଇ ଆସିଲେ?
ବାଥରୁମଟା କୋଉଠି? Thank you.
ଆରେ, ଭିତରକୁ କୁଆଡେ ଯାଉଛ? ଆରେ, କୁଆଡେ ଯାଉଛ?
ଓହୋ, ଏଇଟା ନୁହଁ।
ଆରେ, ଶୁଭୁଛି ନା ନାଇଁ ତମକୁ?
ଓହୋ, କାଇଁ ଏମିତି ଚିଲଉଛ? ଏଇଠି ହେଇଯିବ, ତାପରେ ସମ୍ଭାଳିବ ତ।
ଆରେ ଆରେ, ତମେ ମୋ ଘରେ କାଇଁ ପଶୁଛ?
Thank God.
ଆରେ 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 ରୁହ।
ବାହାରେ ଜଗିଥାଅ ହେଲା।
ଦେଖିଲେ ମୋ ଆଙ୍ଗୁଠି କେମିତି ଚିପି ହେଇଗଲା? କେତେ ବ୍ଲଡ ଗଲା ଏଇନା ମୋର ଜାଣିଛ? ମୋର ପୁଣି AB negative blood, ବହୁତ ରେୟାର ଗ୍ରୁପ। ବୁଦ୍ଧୁ, ସିଏ ତ ତାର ଏକା ଏକା ରାସ୍ତାରେ ସୁସୁ କରିକି ଯାଉଥିଲା, ତୋର କଣ ଦରକାର ଥିଲା ତାକୁ ଅଟକେଇବାର?
ଏଡ଼େ ଜୋର ଗନ୍ଧଉଛି। ତମେ ଗୋଟେ କାମ କର, ତମେ ଗୋଟେ ଡବଲ ଷଣ୍ଢ ମାର୍କା ଚିହ୍ନର ଫିନାଇଲ ଆଣିକି ଘରେ ରଖ, ନହେଲେ ମଶା ଗୁଡାକ ତମ ରେୟାର ବ୍ଲଡ ରକ୍ତ ଗୁଡାକୁ ଶୋଷାଡ଼ି ସେୟାର କରିଦେବେ।
ତମେ ପୁଣି ଆସିବ ନା କଣ?
ହଁ, ଏମ୍ ଜୋରରେ ଲାଗିଲେ ପୁଣି ଆସିବି।
ଆଉ ଥରେ ଯଦି ଆସିଛ ତାହେଲେ ମତେ ଚିହ୍ନିବ। ହଁ, ଯାଅ।
ଆରେ, ଇଏ କିଏ? ତୁ ଏଠି ଆସି କ'ଣ କରୁଛୁ?
ତତେ ପା କହିଥିଲି ଘରେ ତାଲା ଦେଇକି ରହିବୁ ବୋଲି, ବାହାରେ କଣ ବୁଲୁଛୁ?
ଓହୋ, ପୁଣି ପେନସନ ପରେ ଟେନସନ। ଆରେ ବାବା, ମନ୍ଦିରରୁ ଆସିବାକୁ ଆମର ଡେରି ହଉଥିଲା ତ ସେଇଥିପାଇଁ ସେ ବାହାରକୁ ଆସିକି ଠିଆ ହେଇଥିଲା। ଆରେ, ଆମ ଘର ଭିତରେ ଏମିତି କଣଟା ଅଛି ଯେ କିଏ ଆସି ଗୋଟେ ନେଇଯିବ?
ତାକୁ ଯାହା କହିବି ସବୁବେଳେ ସେ ଓଲଟା କରିବ, ଠିକ ତା ବାପା ଭଳିଆ।
ଆଉ ଟିକେ ଆଗରୁ ପହଞ୍ଚିଥିଲେ ନାମଟା ନେଇଥାନ୍ତୁ।
କାଇଁ?
ସେ ଟୋକାଟା ଧରା ପଡ଼ିଯାଇଥାନ୍ତା।
ତୁ ଜାଣିଗଲୁ?
ଏଇ, ସେ କିଏ? ଜିଜୁ?
ନାଇଁ ମ, ସିଏ କିଏ ମୁଁ ଜାଣିନି।
ସେ ଆମ ଘରୁ କାଇଁ ଆସିଥିଲେ ତାହେଲେ?
ସୁସୁ କରିବାକୁ।
ସୁସୁ? ଖାଲି ସୁସୁ କରିବାକୁ ତ?
ହଁ।
ଛୋଟ ଛୁଆ ମୁଁ, ମୂର୍ଖଟା, କିଛି ଜାଣିପାରୁନି। ଖାଲି ସୁସୁ କରିବାକୁ ନାଇଁ? କାଇଁ, ଆମ ଘରଟା କ'ଣ ସୁଲଭ ଶୌଚାଳୟ?
ଚୁପ୍ ଚୁପ୍ ଚୁପ୍, ମା ଶୁଣିଦବ।
ଆରେ, ତମେ ଦିଟା ଏଠି କଣ କରୁଛ? ସୋନି, ଭୋଗଟା ନେଇକି ରଖ।
ହଁ ମା, ଯାଉଛି।